ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାକୁ ଥାନା ଅଧିକାରିଣୀ ମିନି ଭୋଇ ଆସିବା ପରଠାରୁ ଅଞ୍ଚଳରେ ଅପରାଧୀଙ୍କ ମଧ୍ୟରେ ଦେଖାଦେଇଛି ଭୟର ବାତାବରଣ। ଥାନାରେ ଅଳ୍ପ ସଂଖ୍ୟକ କର୍ମଚାରୀ ଥିବା ସତ୍ତ୍ୱେ ଆଇଆଇସି ବହୁ କେସ୍ ଉପରୁ ଉଠାଉଛନ୍ତି ପରଦା। ଫଳରେ ତାଙ୍କ ଜୀବନ ପ୍ରତି ସୃଷ୍ଟି ହୋଇଛି ବିପଦ। ତାଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ସୂଚନା ମୁତାବକ, ଗତ 16 ତାରିଖରେ ବିଶୋଇ ଶିବ ମନ୍ଦିର ଦାନ ହୁଣ୍ଡିରୁ ଚୋରି ହୋଇଥିଲା। ଅଭିଯୋଗ ଆଧାରରେ ତଦନ୍ତ ବେଳେ ସନ୍ଦେହରେ ପଚରା ଉଚରା ପାଇଁ ବିଶୋଇ ଗାଁର ସୁଶାନ୍ତ ଦେଓ ନାମକ ବ୍ୟକ୍ତିଙ୍କୁ ଥାନାକୁ ଡକାଯାଇଥିଲା। ସୁଶାନ୍ତ ଥାନାକୁ ପ୍ରାୟ ସନ୍ଧ୍ୟା 7ଟାରେ ପହଞ୍ଚିଥିଲା। ଥାନା ଅଧିକାରିଣୀ ପଚରା ଉଚରା ମଝିରେ ତାକୁ ବସାଇ କିଛି ପେପର ୱାର୍କ କରୁଥିଲେ। ଏହି ସମୟରେ ହଠାତ୍ ସୁଶାନ୍ତ ଏକ ବ୍ଲେଡ୍ରେ ଆଇଆଇସିଙ୍କୁ ଆକ୍ରମଣ କରିଥିଲା। ଏହାପରେ ଆଇଆଇସିଙ୍କ ବାମ ହାତର ତିନୋଟି ଆଙ୍ଗୁଳି ଓ ବେକରେ ଆଘାତ ଲାଗିଛି। ତାଙ୍କ ପାଟି ଶୁଣି ଥାନାର ଅନ୍ୟ କର୍ମଚାରୀମାନେ ଆସି ଆଇଆଇସିଙ୍କୁ ବିଶୋଇ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଅଭିଯୁକ୍ତକୁ କାବୁ କରିଥିଲେ। ଅଭିଯୁକ୍ତ ବିରୋଧରେ ଏକ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ କରାଯାଇଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।